ରାଜଧାନୀ କଥା କୁହନ୍ତୁ ବା ରାଜ୍ୟ ଭିତରେ ଯେତେ ପେଟ୍ରୋଲ ପମ୍ପ ଅଛି, ସାଧାରଣତଃ ଟିକେ ଭିଡ଼ ଦେଖିବା ପାଇଁ ମିଳୁଛି। ଆପଣ ଦେଖିବେ, ଉତ୍କଳ ପେଟ୍ରୋଲିୟମ ଡିଲର ଆସୋସିଏସନ ବା ସଂଘ ଯିଏ ରହିଛି, ସିଏ ମଧ୍ୟ ଏକଥା କହିଛି, ହୁଏତ ସାଧାରଣ ଲୋକ ପବ୍ଲିକାଲି ଯାହା ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ, ତାକୁ ଟିକେ ଭୁଲ ଅର୍ଥରେ ନେଇଛନ୍ତି ବା ଲୋକମାନେ ଭାବୁଛନ୍ତି ହୁଏତ ରାଜ୍ୟରେ ତୈଳ ସଙ୍କଟ ଅଛି, ସେଥିପାଇଁ ହୁଏତ ଆଗୁଆ ପେଟ୍ରୋଲ ଭରୁଛନ୍ତି। ତାର ନଜରିଆ ବହୁତ ଜାଗାରେ ବା ତାର ଉଦାହରଣ ବହୁତ ଜାଗାରେ ଦେଖିବା ପାଇଁ ମିଳୁଛି। ଲୋକମାନେ ଅଧିକରୁ ଅଧିକ ତେଲ ପକାଉଛନ୍ତି, କାହିଁକିନା ଯାହା ରାଜ୍ୟରେ ଗତ 3 ଦିନ ଧରି ଯଦି ଦେଖିବେ, ଯେତିକି 3 ଦିନରେ ସେଲ୍ ହେବା କଥା ତାଠୁ ଟିକେ ଅଧିକ ହେଇଛି ବୋଲି କୁହାଯାଉଛି। ତେଣୁ ଇଏ ଭିଡ଼ ହୁଏତ ସେଥିପାଇଁ ହୋଇଥାଇପାରେ। କିଛି ପ୍ରତିକ୍ରିୟା ମଧ୍ୟ ଆମେ ନେବା ପାଇଁ ଚେଷ୍ଟା କରିବୁ। ଏମାନେ ସାଧାରଣତଃ ଯେଉଁମାନେ ତେଲ ଭରନ୍ତି, ସେଇମାନେ ସାଧାରଣ ଯେଉଁ ଯେତିକି ଆବଶ୍ୟକ ସେତିକି ଭରୁଛନ୍ତି ନା ତାଠୁ ଅଧିକ ଭରୁଛନ୍ତି କି, ସେ ପ୍ରତିକ୍ରିୟା ମଧ୍ୟ ଆମେ ନେବା ପାଇଁ ଚେଷ୍ଟା କରିବୁ। କାହିଁକିନା ଆପଣ ଦେଖୁଥିବେ, ବିଭିନ୍ନ ଜାଗାରେ ବର୍ତ୍ତମାନ ପେଟ୍ରୋଲ ପାଇଁ ଲୋକଙ୍କର ଭିଡ଼ ରହିଛି, କାହିଁକିନା ସମସ୍ତେ ଯିବା ଆସିବା କରୁଛନ୍ତି ବିଭିନ୍ନ ଜାଗାକୁ। ଟିକେ ପ୍ରତିକ୍ରିୟା ମଧ୍ୟ ନେବା। ଭାଇ, ଆପଣ ଜେନୁଇନଲି ଯେତିକି ପେଟ୍ରୋଲ ପକାଇବା କଥା ପକାଉଛନ୍ତି ନା ଯେଉଁ ଖବରଟି ଆସୁଛି ଯେ ପେଟ୍ରୋଲ, ଯେଉଁ ଗୁଜବଟି ହେଉଛି ପେଟ୍ରୋଲ କମି ଯାଉଛି ବୋଲି ରାଜ୍ୟରେ, ତାକୁ ନେଇକି ଚିନ୍ତିତ ଅଛନ୍ତି?
କହିପାରିବିନି କିଛି ଏମିତି।
ଆଚ୍ଛା, ଆପଣ ଜେନୁଇନ ହିଁ ଯେତିକି ତେଲ ଆବଶ୍ୟକ ପକାଉଛନ୍ତି?
ହଁ, ଠିକ୍, ହଁ।
ଏଇ ଯେଉଁ ଖବର ଆସୁଛି ଯେ ରାଜ୍ୟରେ ତେଲ ସଙ୍କଟ, ତାକୁ ନେଇକି ଡର ଅଛି କି ମନରେ?
ଡର ତ ଅଛି, ସେମିତି ଡର ତ ଅଛି, ଦେଖାଯାଉ।
ଇଏ ଅପିଲ କୁହାଯାଉଛି ପ୍ରଧାନମନ୍ତ୍ରୀଙ୍କର, ସେମିତି ରାଜ୍ୟରେ ତୈଳ ସଙ୍କଟ ନାହିଁ। ତେଣୁ ସାର୍, ପ୍ରଧାନମନ୍ତ୍ରୀ ଅପିଲ କରିଛନ୍ତି ଯେ ତେଲ ଆମେ ଟିକେ କମ୍ ବ୍ୟବହାର କରିବା ଏବଂ ପବ୍ଲିକ ଟ୍ରାନ୍ସପୋର୍ଟକୁ ଟିକେ ଅଧିକ ବ୍ୟବହାର କରିବା। ଆପଣଙ୍କୁ ଲାଗୁଛି କି ଲୋକମାନେ ଟିକେ ପ୍ୟାନିକ୍ ହେଉଛନ୍ତି ଯେ ରାଜ୍ୟରେ ତୈଳ ସଙ୍କଟ ଅଛି?
ନାଇଁ, ତୈଳ ସଙ୍କଟ ଯେଉଁଟା ପ୍ରଧାନମନ୍ତ୍ରୀ କହିଛନ୍ତି ଏଇଟା ଫ୍ୟାକ୍ଟ, କିନ୍ତୁ ଆମକୁ ସେଇ ଅନୁସାରେ ଯିବାକୁ ପଡ଼ିବ। କିନ୍ତୁ ପ୍ରୋବ୍ଲେମ୍ ହେଉଛି ଯେ ମ୍ୟାକ୍ସିମମ୍ ତେଲ ଟାଙ୍କିରେ ତେଲ ସରିଯାଉଛି ବୋଲି ଲୋକ ପ୍ୟାନିକ୍ ହେଇକି ଆସୁଛନ୍ତି ଭାରି, ଆଉ ତେଲ ନିଜର ଭର୍ତ୍ତି କରି ନିଜକୁ ସୁରକ୍ଷିତ ରଖିବାକୁ ଚାହୁଁଛନ୍ତି। That is the only
ଗୋଟେ ଟାଙ୍କିରେ ତେଲ ସଙ୍କଟ ଅଛି। ଇଏ ପ୍ରତିକ୍ରିୟା ଶୁଣୁଥିଲେ କମଳାକାନ୍ତ ଯେ ରାଜ୍ୟରେ ଯେହେତୁ ବହୁତ ଗୁଡ଼ିଏ ଜାଗାରେ ପେଟ୍ରୋଲ ସଫିସିଏଣ୍ଟ ଆସିପାରି ନାହିଁ, ତେଣୁ ହୁଏତ ଲୋକମାନେ ପ୍ୟାନିକ୍ ହେଉଛନ୍ତି। ଅଯଥାରେ ଲୋକମାନଙ୍କୁ ପ୍ୟାନିକ୍ ନ ହେବା ପାଇଁ ମଧ୍ୟ ପୂର୍ବରୁ ମନ୍ତ୍ରୀ ବାରମ୍ବାର ରିକ୍ୱେଷ୍ଟ କରିଛନ୍ତି ଯେ ରାଜ୍ୟରେ ତେଲ ମହଜୁଦ ଅଛି। ଏବଂ ଆଉ ଗୋଟିଏ ପଟେ ଆପଣ ଦେଖିବେ ଯେ ଆଜି
ନିହାତି ଆତଙ୍କିତ ନ ହେବା ପାଇଁ ପରାମର୍ଶ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ। ସ୍ୱପ୍ନାଞ୍ଜଳି ମହାନ୍ତି ରହିଥିଲେ, ଆମ ପେଟ୍ରୋଲ ଟାଙ୍କିରୁ ଅଧିକ ପ୍ରତିକ୍ରିୟା ନେଉଥିଲେ।
ରାଜଧାନୀ କଥା କୁହନ୍ତୁ ବା ରାଜ୍ୟ ଭିତରେ ଯେତେ ପେଟ୍ରୋଲ ପମ୍ପ ଅଛି, ସାଧାରଣତଃ ଟିକେ ଭିଡ଼ ଦେଖିବା ପାଇଁ ମିଳୁଛି। ଆପଣ ଦେଖିବେ, ଉତ୍କଳ ପେଟ୍ରୋଲିୟମ ଡିଲର ଆସୋସିଏସନ ବା ସଂଘ ଯିଏ ରହିଛି, ସିଏ ମଧ୍ୟ ଏକଥା କହିଛି, ହୁଏତ ସାଧାରଣ ଲୋକ ପବ୍ଲିକାଲି ଯାହା ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ, ତାକୁ ଟିକେ ଭୁଲ ଅର୍ଥରେ ନେଇଛନ୍ତି ବା ଲୋକମାନେ ଭାବୁଛନ୍ତି ହୁଏତ ରାଜ୍ୟରେ ତୈଳ ସଙ୍କଟ ଅଛି, ସେଥିପାଇଁ ହୁଏତ ଆଗୁଆ ପେଟ୍ରୋଲ ଭରୁଛନ୍ତି। ତାର ନଜରିଆ ବହୁତ ଜାଗାରେ ବା ତାର ଉଦାହରଣ ବହୁତ ଜାଗାରେ ଦେଖିବା ପାଇଁ ମିଳୁଛି। ଲୋକମାନେ ଅଧିକରୁ ଅଧିକ ତେଲ ପକାଉଛନ୍ତି, କାହିଁକିନା ଯାହା ରାଜ୍ୟରେ ଗତ 3 ଦିନ ଧରି ଯଦି ଦେଖିବେ, ଯେତିକି 3 ଦିନରେ ସେଲ୍ ହେବା କଥା ତାଠୁ ଟିକେ ଅଧିକ ହେଇଛି ବୋଲି କୁହାଯାଉଛି। ତେଣୁ ଇଏ ଭିଡ଼ ହୁଏତ ସେଥିପାଇଁ ହୋଇଥାଇପାରେ। କିଛି ପ୍ରତିକ୍ରିୟା ମଧ୍ୟ ଆମେ ନେବା ପାଇଁ ଚେଷ୍ଟା କରିବୁ। ଏମାନେ ସାଧାରଣତଃ ଯେଉଁମାନେ ତେଲ ଭରନ୍ତି, ସେଇମାନେ ସାଧାରଣ ଯେଉଁ ଯେତିକି ଆବଶ୍ୟକ ସେତିକି ଭରୁଛନ୍ତି ନା ତାଠୁ ଅଧିକ ଭରୁଛନ୍ତି କି, ସେ ପ୍ରତିକ୍ରିୟା ମଧ୍ୟ ଆମେ ନେବା ପାଇଁ ଚେଷ୍ଟା କରିବୁ। କାହିଁକିନା ଆପଣ ଦେଖୁଥିବେ, ବିଭିନ୍ନ ଜାଗାରେ ବର୍ତ୍ତମାନ ପେଟ୍ରୋଲ ପାଇଁ ଲୋକଙ୍କର ଭିଡ଼ ରହିଛି, କାହିଁକିନା ସମସ୍ତେ ଯିବା ଆସିବା କରୁଛନ୍ତି ବିଭିନ୍ନ ଜାଗାକୁ। ଟିକେ ପ୍ରତିକ୍ରିୟା ମଧ୍ୟ ନେବା। ଭାଇ, ଆପଣ ଜେନୁଇନଲି ଯେତିକି ପେଟ୍ରୋଲ ପକାଇବା କଥା ପକାଉଛନ୍ତି ନା ଯେଉଁ ଖବରଟି ଆସୁଛି ଯେ ପେଟ୍ରୋଲ, ଯେଉଁ ଗୁଜବଟି ହେଉଛି ପେଟ୍ରୋଲ କମି ଯାଉଛି ବୋଲି ରାଜ୍ୟରେ, ତାକୁ ନେଇକି ଚିନ୍ତିତ ଅଛନ୍ତି?
କହିପାରିବିନି କିଛି ଏମିତି।
ଆଚ୍ଛା, ଆପଣ ଜେନୁଇନ ହିଁ ଯେତିକି ତେଲ ଆବଶ୍ୟକ ପକାଉଛନ୍ତି?
ହଁ, ଠିକ୍, ହଁ।
ଏଇ ଯେଉଁ ଖବର ଆସୁଛି ଯେ ରାଜ୍ୟରେ ତେଲ ସଙ୍କଟ, ତାକୁ ନେଇକି ଡର ଅଛି କି ମନରେ?
ଡର ତ ଅଛି, ସେମିତି ଡର ତ ଅଛି, ଦେଖାଯାଉ।
ଇଏ ଅପିଲ କୁହାଯାଉଛି ପ୍ରଧାନମନ୍ତ୍ରୀଙ୍କର, ସେମିତି ରାଜ୍ୟରେ ତୈଳ ସଙ୍କଟ ନାହିଁ। ତେଣୁ ସାର୍, ପ୍ରଧାନମନ୍ତ୍ରୀ ଅପିଲ କରିଛନ୍ତି ଯେ ତେଲ ଆମେ ଟିକେ କମ୍ ବ୍ୟବହାର କରିବା ଏବଂ ପବ୍ଲିକ ଟ୍ରାନ୍ସପୋର୍ଟକୁ ଟିକେ ଅଧିକ ବ୍ୟବହାର କରିବା। ଆପଣଙ୍କୁ ଲାଗୁଛି କି ଲୋକମାନେ ଟିକେ ପ୍ୟାନିକ୍ ହେଉଛନ୍ତି ଯେ ରାଜ୍ୟରେ ତୈଳ ସଙ୍କଟ ଅଛି?
ନାଇଁ, ତୈଳ ସଙ୍କଟ ଯେଉଁଟା ପ୍ରଧାନମନ୍ତ୍ରୀ କହିଛନ୍ତି ଏଇଟା ଫ୍ୟାକ୍ଟ, କିନ୍ତୁ ଆମକୁ ସେଇ ଅନୁସାରେ ଯିବାକୁ ପଡ଼ିବ। କିନ୍ତୁ ପ୍ରୋବ୍ଲେମ୍ ହେଉଛି ଯେ ମ୍ୟାକ୍ସିମମ୍ ତେଲ ଟାଙ୍କିରେ ତେଲ ସରିଯାଉଛି ବୋଲି ଲୋକ ପ୍ୟାନିକ୍ ହେଇକି ଆସୁଛନ୍ତି ଭାରି, ଆଉ ତେଲ ନିଜର ଭର୍ତ୍ତି କରି ନିଜକୁ ସୁରକ୍ଷିତ ରଖିବାକୁ ଚାହୁଁଛନ୍ତି। That is the only
ଗୋଟେ ଟାଙ୍କିରେ ତେଲ ସଙ୍କଟ ଅଛି। ଇଏ ପ୍ରତିକ୍ରିୟା ଶୁଣୁଥିଲେ କମଳାକାନ୍ତ ଯେ ରାଜ୍ୟରେ ଯେହେତୁ ବହୁତ ଗୁଡ଼ିଏ ଜାଗାରେ ପେଟ୍ରୋଲ ସଫିସିଏଣ୍ଟ ଆସିପାରି ନାହିଁ, ତେଣୁ ହୁଏତ ଲୋକମାନେ ପ୍ୟାନିକ୍ ହେଉଛନ୍ତି। ଅଯଥାରେ ଲୋକମାନଙ୍କୁ ପ୍ୟାନିକ୍ ନ ହେବା ପାଇଁ ମଧ୍ୟ ପୂର୍ବରୁ ମନ୍ତ୍ରୀ ବାରମ୍ବାର ରିକ୍ୱେଷ୍ଟ କରିଛନ୍ତି ଯେ ରାଜ୍ୟରେ ତେଲ ମହଜୁଦ ଅଛି। ଏବଂ ଆଉ ଗୋଟିଏ ପଟେ ଆପଣ ଦେଖିବେ ଯେ ଆଜି
ନିହାତି ଆତଙ୍କିତ ନ ହେବା ପାଇଁ ପରାମର୍ଶ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ। ସ୍ୱପ୍ନାଞ୍ଜଳି ମହାନ୍ତି ରହିଥିଲେ, ଆମ ପେଟ୍ରୋଲ ଟାଙ୍କିରୁ ଅଧିକ ପ୍ରତିକ୍ରିୟା ନେଉଥିଲେ।